ମଗେଇଛି, ଦେଖନ୍ତୁ ଏ ଭିଡ଼ିଓରେ କେମିତି ଦେଖାଯାଉଛି। ନମସ୍କାର, ମୋର new channel, please support me. Good morning ସମସ୍ତଙ୍କୁ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଅଛି। ଆଉ ଆପଣ ମଧ୍ୟ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜି ତ ପାଗ କାଲି ଆକ୍ଚୁଆଲି ବାତ୍ୟା କାଲି ଥିଲା, ଆଜି ତ ରାତିରୁ ଏମିତି ପବନ ବହୁଛି କି ପବନ, ତାପରେ କି ବର୍ଷା, ଛାଡ଼ିବାର ନାମ ନିଶାନ ନଉନି, ରାତିରୁ କାଚିଲାଣି। ଆଉ କାହାଡ଼େ ବର୍ଷା ହେଉଛି? ଆମର ତ ପ୍ରବଳ ବର୍ଷା। ଆଉ ଏମିତି ଏବେ ଜଳଖିଆ ଖାଇବା ସରିଲା, ଠାକୁର ପୂଜା ସବୁ କାମ ସରିଲାଣି। ଆସିକି ଟିକେ ବାରିରେ ବସିବାକୁ ଆଇଲି ଏଇ ଦୁଆର ମୁହଁରେ। ପିଲା ଦୁଇ ଜଣ ଯାକ ବାହାରକୁ ବାହାରି ପାରୁନାହାନ୍ତି, ଭାରି ବିରକ୍ତ ହେଉଛନ୍ତି। ଘର ଭିତରେ ଏଇଠି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଆସନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। ନାହାନ୍ତି, ଦେଖନ୍ତୁ କେମିତି, ଏ ଭଗବାନ, ଦେଖନ୍ତୁ, ବୁଝୁଛନ୍ତି ତ ଏମିତି କ'ଣ ହଉଛୁ? ଘର ଭିତରେ ଖଟ ଉପରେ ବ୍ୟାଡ଼ମିଣ୍ଟନ ଖେଳନ୍ତି? ଖେଳୁଥା ବସି। ବାସନ ବି ପଡ଼ିଛି, ଜଳଖିଆ ଖାଇଥିଲୁ, ବାସନଟା ସବୁ ପଡ଼ିଛି, କିଛି ମଜା ଧୁଆ ହେଇନି, ପାପୋଛଟା ଓଦା ହେଇଛି। ଆଉ ଏମିତି ଦିନ ସାରା କ'ଣ କେମିତି ରହୁଛି। ଆଇଁଷ ଯାଇଥିଲେ, ଏଇ ପାଖରେ ଗୋଟେ ସ୍ତ୍ରୀ ଲୋକଟା ଆଣିକି ବିକେ, ସେ ତା ପାଖକୁ ଯାଇଥିଲେ, କ'ଣ ଆଣିଛନ୍ତି ମୁଁ ଦେଖିନି ଏପର୍ଯ୍ୟନ୍ତ। ଆଉ ବାବା ଡାକୁଛନ୍ତି, ବନ୍ଦ କରିଦେ। ଆଉ ଏମିତି ଆଉ ପିଲାମାନେ ଜଳଖିଆ କରିଥିଲେ ଆଜି। ବାବା ଗାଁ ଭିତରେ ଯେତେବେଳେ ମାଛ ପାଇଁ ଯାଇଥିଲେ, ସେତେବେଳେ ନେଇ ଆସିଥିଲେ ଯେଉଁ କ'ଣ ତେଲ ଜିନିଷ, ବରା ବରା, ଗୁଲଗୁଲା, ଫଳ ସବୁ ଆଣିଥିଲେ, ତରକାରୀ ଫରକାରୀ ପିଲାମାନେ ଖାଇ ଦେଇଛନ୍ତି। ମୁଁ ରୁଟି ଆଉ ସେ ତରକାରୀ ଖାଇ ଦେଇଥିଲି, ସେ ଖାଇନାହାନ୍ତି କିଛି। ବୋଉଙ୍କର ଆଜି ଦେବ ଦୀପାବଳି ଶେଷ। ଦେବ ଦୀପାବଳି 3 ଦିନ ହେଲା ଆରମ୍ଭ ହେଇଛି, ଆଜି ଶେଷ। ସେ ଆଜି ଖାଇବେନି ଉଷୁନା କିଛି କି ଜଳଖିଆ ବି କିଛି ଖାଇଲେନି, ମନ୍ଦିର ଗଲେ। ଆଉ ୟାପରେ କ'ଣ କେମିତି ରହୁଛି, ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ କ'ଣ ଯଦି ୟାପରେ ଗୋଟେ ଜିନିଷ ଆପଣଙ୍କୁ ମଗେଇକି ଦେଖେଇବି। ମାଛ ହେଇଛି ଆମର କୋକଲି, ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ପୁରା, ଆଉ ଏଇଟା କ'ଣଟି ପାଣି ଆଖିଆ। ତିନି ତିନି ପ୍ରକାର ମାଛ ହେଇଛି, ସବୁ ଯାକ ଲୁଣି ମାଛ। ଲୁଣି ମାଛ ମୁଁ ଖାଇବିନି। ଓମର ହେଲା କୋକଲି, ସେମାନେ ଖାଇବେ ଚିଙ୍ଗୁଡ଼ି, ପାଣି ଖାଇଛି, ପଖାଳ ଖାଇବେ। ଆଉ ପଖାଳ ତ ଖାଇବେନି ଏ ପାଖରେ କେହି। ଏମିତି ଏତେବେଳେ ଭାତ ବି ହେଲେ ବସେଇନି, ବସେଇବି ଭାତ, ମାଛ ତରକାରୀ ହେବ, କ'ଣ ହେବ। ଆଉ ଯାହା ଯେତେ ଜୋରେ ହେଇଥାନ୍ତା ସେତେ ଜୋରେ ବାତ୍ୟା ହେଲାନି, କିନ୍ତୁ ହେଉଛି ବର୍ଷା ଜୋରେ କିନି ହେଉଛି ଆମର। କାଲିଠୁ ଲାଗିଛି ଯେ କଣ୍ଟିନ୍ୟୁ କମୁନି।
ହାତ କଟିଯିବ ବେ, ସେମିତି କଣ କରୁଛୁ ତୁ? ଓମ।
ମାଛ ବାଛି ଦେଉଛି, କଥା ବଛା ବଛି ସରିଗଲା। ଆଜି ଲୁଣ ଲୁଗା ଦିଟା ଭଜାଭଜି କରିବି। ତାପରେ କ'ଣ କେମିତି ରହୁଛି ମୁଁ ଆପଣଙ୍କ ସହ କଥା ହେବି। ବର୍ତ୍ତମାନ ରୋଷେଇବାସ ସରିଯାଇଛି, ଆଉ ତରକାରୀ କରିଦେଲି, ଭାତ କରିଦେଲି। ମୋ ପାଇଁ ଟିକେ କ'ଣ ବାଇଗଣ ଭାଜିବି। ଆଉ କରିଦେଇକି ଆସିକି ଟିକେ ଏଇଠି ଲୁଡ଼ୁ ଖେଳୁଥିଲୁ ତିନି ଜଣ ଯାଇକି। ପାଗରେ ତ କେହି କୁଆଡ଼େ ଯାଇପାରିବେନି କି କିଛି ବାହାରେ ତ ପିଲାମାନେ ଖେଳିପାରିବେନି, ବୋରିଂ ହେଉଛନ୍ତି। ସେଥିପାଇଁ କହିଲା, ମମି ଟିକେ ଲଗେଇଦେ, ଲାଇଟ୍ ଦେଲା, ଖେଳିବା। ଆଉ ମୁଁ ମଗେଇଛି ମିଶୋରୁ ଗୋଟେ ଅର୍ଡ଼ର କରିଥିଲି, ଆସିଛି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଆସିଛି। ଖୋଲି ତ ଦେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖ, ଏଇଟା ଗୋଟେ ଏଇଠି ଏଇ କଲର୍, ଏଇ କଲର୍ର ଗୋଟେ ଅଛି ଜଣ, ଏଇ କଲର୍ର ଗୋଟେ ଲେହେଙ୍ଗା ଆଣିଥିଲି ଅଛି, ତା ସାଙ୍ଗକୁ ଏଇଟା ମଗେଇଛି। ଆଉ କେବେ ଗୋଟେ ପିନ୍ଧିବି, ଆପଣମାନଙ୍କୁ ସେ ଲେହେଙ୍ଗାଟା ବି ଦେଖେଇବି। ଏଇଟା ମଗେଇଛି। ତା ଇୟରିଙ୍ଗସ୍ ହେଲା ଏଇଟା, ତା ଇୟରିଙ୍ଗସ୍ ଏଇଟା। ଏଇଟା ଗୋଟେ ମାଂ ଟିକା, ବହୁତ ରେଟ୍ କମ୍ ମିଶୋରେ। ଆଉ କେତେ ଦୂର।
284, 284 ନା 86 ପୁଣି ନେଲା। କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ସେମାନେ ପକାଉଛନ୍ତି। ଆଉ ଏଇଟା ତ ଗୋଟେ, ଏଇଟା ଗୋଟେ କେମିତି ପିନ୍ଧିବି ଆପଣମାନଙ୍କୁ ଦେଖେଇବି। ଏଇ କଲର୍ ଆକ୍ଚୁଆଲି ଗୋଟେ ଲେହେଙ୍ଗା ମୁଁ କରିଛି, ପିନ୍ଧିନି, ମୁଁ ଏଇଟା କରିଛି, ସେଇଟାକୁ ବି ଦେଖେଇବି। ତା ସାଙ୍ଗକୁ ମ୍ୟାଚିଂ କରିକି ଏଇଟା ମୁଁ ମଗେଇଛି। କେମିତି ଲାଗୁଛି କମେଣ୍ଟ ବକ୍ସରେ ମୋତେ ଜଣାଇବେ। ନାଇଟ୍ରେ କ'ଣ ଦେଖାଯାଉଛି? ଇୟରିଙ୍ଗସ୍ ଟିକେ ଦଉଛି। ଆଉ ଫଟୋ ପୁରା ୱେଟ୍ ଅଛି, ପୁରା ୱେଟ୍ ଜଣା ପଡ଼ୁନି। 300 ଟଙ୍କା ଭିତରେ ଏତେ ସୁନ୍ଦର ସୁନ୍ଦର ମିଳିବ ବୋଲି, ମାନେ 300 ଟଙ୍କା ମାତ୍ର, ମାନେ କହିବାକୁ ଗଲେ 284, 300 ଭିତରେ, କିନ୍ତୁ 300 ଭିତରେ ବି ବହୁତ ବଢ଼ିଆ ଜିନିଷ ମିଳୁଛି। ଆଉ ଏଇଠି ଆମର ଏଇଠୁ କିଣିଲେ କି କ'ଣ କଲେ ଯାହା ବୋଲେ 500 600 ନହେଲେ ମିଳିବନି। ଆଉ କ'ଣ କରିବି, ରୋଷେଇ ତ ସରିଗଲାଣି, ହେଲାଣି 12ଟା 5 ହେଲାଣି। ଆଉ ତାପରେ ଖାଇବା ପିଇବା ତ ଏଇନା ହେଇନି, ଆଉ ଟିକେ ଗଲେ କରିବି। ଥଣ୍ଡାକୁ କିଛି ଭଲ ଲାଗୁନି, ବର୍ଷାଟା କଣ୍ଟିନ୍ୟୁ ପୁରା ଲାଗିକି ରହିଛି। ଆମର ବି ଗୋଟେ ପିଜୁଳି ଗଛ ଏ ବର୍ଷାରେ ଲାଗିଲା। ଆଉ ଆପରେ କ'ଣ କେମିତି ରହୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ହେବ ମୁଁ କାଲି ଆପଣମାନଙ୍କୁ ୟା ଆ ପାଇଁ ଏଇଟା ଯାହା ପାଇଁ ମଗେଇଛି ଯେଉଁ ଲେହେଙ୍ଗାଟା, ସେଇଟା ଆପଣମାନଙ୍କୁ ମୁଁ କାଲି ଦେଖେଇବି। ଆଉ ଦେଖିବା, ଆଉ ଟିକେ ମୁଁ ଖାଇଲା ପିଲା ବେଳେ ଆପଣଙ୍କ ସହ କଥା ହେଉଛି। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଦେଖନ୍ତୁ କେମିତି ପାଗ। ସବୁ ତ କାମ ସରିଲାଣି, ଖାଇବା ପିଇବା, ଆଉ ଟାଇମ୍ ପାସ୍ ହେଉନି, ଏମିତି ଦାଣ୍ଡରେ ଏପଟ ସେପଟ ବୁଲୁଛି। ଆଉ ଛୁଆ ଦୁଇଟା ତ ସେ ଘରେ ଖେଳୁଛନ୍ତି, ସେ ଘରେ ତା ବାବା ପାଖରେ ଖେଳୁଛନ୍ତି। ଆଉ ଦିନ ସାରା ଯାହା ଯେମିତି ରହିଲା ଆପଣ ଦେଖିଲେ। ମିଶୋରୁ ଯେଉଁ ଅର୍ଡ଼ର କରିଥିଲି ଆପଣ ସେଇଟା ଦେଖିଲେ, କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାଇବେ। ଦେଖିବା ସେ ସେମିତି ସେପଟେ କ'ଣ କରୁଛନ୍ତି, କେମିତି ପାଗ ଦଉଛି ଲୋ ମା। ଖୁଚୁରୁ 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 ହଉଛନ୍ତି। ଏ ପାଟି ବନ୍ଦ କର, କିଛି ତ କାମ ନାହିଁ, ଏଇଠି ବସି ଖୁଚୁ ଖୁଚୁ ହଉଛନ୍ତି। ଆଜି 3ଟା ପରେ ହେଲାଣି। ହେ ପାଟି କାଇଁ? ଆଉ ଦିନ ସାରା ଯାହା ଯେମିତି ରହିଲା ତ ଆପଣମାନେ ଦେଖିଲେ। ଆଉ ଭାବୁଛି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବି। କାଲି ପାଗ ଚେଞ୍ଜ ହେବ। ସଣ୍ଡେଟା ଗୋଟେ ରଦି ହେଇଗଲା। ୟାର ଭାଗ୍ୟ ଏତେ ଉଜ୍ଜଳ, ନୂଆ ଘର କବାଟ ଖୋଲି ଛାତ ଭଳିଆ ଗଲାବେଳକୁ କାଇଟ୍ ପାଇଲା ଦୁଇଟା, ଦୁଇଟା ନା ଗୋଟେ?
ଦିଟା, ଏଇଟା ଗୋଟେ, ଏଇଟା ଗୋଟେ। ଏଇଥିରେ ଡୋରି ଦେଇଛି, ଏଇଥିରେ ଡୋରି ଦେଇଛି। ଏଇଟା ପୁରା ନୂଆ ଭଳିଆ ଅଛି। ଏଇଟା ଚିରି ଯାଇଥିଲା, ସେ ଗୋଟେ ଦେଇଛି।
ତୁଇ ଘରେ ଉଡ଼ଉନୁ, ଏ ଘରେ ଏଇନା ବୋଲା ଆଜବେଷ୍ଟକୁ ଉଡ଼େଇକି ଉଡ଼େଇବ। ପବନ ଯେମିତି ହଉଛି ବଢିଆ ଉଡ଼ିବ ଏ ଘରେ ନା।
ପବନ ଫ୍ୟାନ୍ ନଦେଲେ ତ।
ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ।